ଆଗରେ ମୁଁ ଡ୍ରାଇଭିଂ କରୁଛି, ମୁଁ ଡ୍ରାଇଭର, ଆଉ ସାଇଡ଼ରେ ମୋ ହେଲ୍ପର ବସିଛନ୍ତି। କ୍ୟାମେରା ପଛରୁ ପ୍ରକାଶ ଉର୍ଫ ପକିଆ।
ମୁଁ କ୍ୟାମେରା ଆଗରୁ ପ୍ରକାଶ।
ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ମାମାକୁ ନେଇ ବାଲେଶ୍ୱର ଆସିଥିଲୁ ଭ୍ୟାକ୍ସିନ୍ ଦେବା ପାଇଁ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ ଦିଆଯାଇଥିବା I link ବଟନ୍ଟିକୁ କ୍ଲିକ୍ କରି ଦେଖିନିଅନ୍ତୁ। ତ ମାମାକୁ ଭ୍ୟାକ୍ସିନ୍ ଦେଇ ଲଞ୍ଚ କରିସାରିବା ପରେ ଆମେ ବାହାରିଛୁ ଚାନ୍ଦିପୁର ସି ବିଚ୍କୁ। ଏଠୁ ମୋର ସାନ ଭଉଣୀ ସିକୁ ଆମ ସହିତ ଯିବ। ପଛରେ ସିକୁ, ମାମା ଆଉ ଶ୍ରିୟା ବସିଛନ୍ତି। ଆଗରେ ମୁଁ ଡ୍ରାଇଭିଂ କରୁଛି, ମୁଁ ଡ୍ରାଇଭର, ଆଉ ସାଇଡ଼ରେ ମୋ ହେଲ୍ପର ବସିଛନ୍ତି। କ୍ୟାମେରା ପଛରୁ ପ୍ରକାଶ ଉର୍ଫ ପକିଆ।
ମୁଁ କ୍ୟାମେରା ଆଗରୁ ପ୍ରକାଶ।
ଚାନ୍ଦିପୁର ବେଳାଭୂମି ପାଇଁ ଆମ ବାଲେଶ୍ୱରକୁ ସ୍ୟାଣ୍ଡ ସିଟି ବୋଲି ମଧ୍ୟ କୁହନ୍ତି। ଏଉଠୁ ଡିଆରଡିଓ 7.5 କିଲୋମିଟର ଓ ସି ବିଚ୍ 11 କିଲୋମିଟର। ଲଗାତାର ଏତେ ବର୍ଷା ହେଉଛି ଯେ ରୋଡ଼ ଦୁଇ ସାଇଡ଼ରେ ଖାଲି ପାଣି, ପୁରା ପାଣିରେ ଭର୍ତ୍ତି ଯାଉ। ଏବେ ଆମେ ଡିଆରଡିଓ ଛକରେ ପହଞ୍ଚିଲୁ। ବାଁ ପଟ ରୋଡ଼ରେ ସିଧା ଆମେ ଚାଲିଲୁ ସି ବିଚ୍କୁ। ସାଇଡ଼ରେ ଯେଉଁ ବିଲରେ ଜାଲ ଘର ସବୁ ଦେଖୁଛନ୍ତି, ସେଟା ସବୁ ଚିଙ୍ଗୁଡ଼ି ଚାଷ ହେଇଛି। ଏଠି ଚିଙ୍ଗୁଡ଼ି ଚାଷ ବହୁତ କରନ୍ତି।
ଆଉ ମୁଁ ଚିଙ୍ଗୁଡ଼ି ଚୋରି ବି କରେ ମଝିରେ ମଝିରେ ଆସି।
ପ୍ରକାଶ କରେ।
ୟେସ୍।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦିପୁର ବେଳାଭୂମିରେ। ତ ଏଠି ରାଜ୍ୟ ଓ ରାଜ୍ୟ ବାହାରୁ ଯାତ୍ରୀମାନେ ଆସନ୍ତି ଏ ବେଳାଭୂମିକୁ ଦେଖିବା ପାଇଁ। ବର୍ଷା ପାଗ ହେତୁ ଆଉ ଏ ଜାଗାଟି ବହୁତ ଫାଙ୍କା ଲାଗୁଛି, ନହେଲେ ବହୁତ ସବୁବେଳେ ବହୁତ ଭିଡ଼ ଥାଏ। ଆଉ ଯାତ୍ରୀମାନଙ୍କ ସୁବିଧା ପାଇଁ ମଧ୍ୟ ଏଠି ଗୋଟେ ପାନ୍ଥ ନିବାସର ସୁବିଧା ଅଛି। ଏବେ ପାନ୍ଥ ନିବାସ ସାମ୍ନାରେ ଗାଡ଼ିଟିକୁ ପାର୍କିଂ କରି ଆମେ ଯିବା ଚାନ୍ଦିପୁର ସି ବିଚ୍ ଦେଖିବାକୁ। ଏବେ ଚାଲନ୍ତୁ ଯିବା, ସି ବିଚ୍ଟିକୁ ବୁଲି ଦେଖିବା। ଏବେ ବେଳାଭୂମି ପାଖରେ ଆମେ ଅଛୁ। ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବେଳାଭୂମିଟି। ଏବେ ଭଟ୍ଟା ଅଛି ତ ସମୁଦ୍ର ପାଣି ଭିତରକୁ ପଳେଇ ଯାଇଛି, କିନ୍ତୁ ବେଶୀ ଦୂରରେ ନାହିଁ। ଏବେ ତ ବହୁତ ପାଖରେ, ସାମ୍ନାରେ ବହୁତ ପାଖରେ ବି ଅଛି। ବେଳେବେଳେ ଆହୁରି ଭିତରକୁ ମଧ୍ୟ ପଳେଇଯାଏ। ତ ସାମ୍ନାକୁ ଦେଖନ୍ତୁ, ବର୍ଷା ବି ଜୋରରେ ଆସିଲାଣି। ବୋଧେ ଆଜି ବଳରାମଗଡ଼ି ମନ୍ଦିରକୁ ଯାଇପାରିବା ନାହିଁ, ଦୁଃଖର ବିଷୟ। କ'ଣ କରିବା, ବର୍ଷା ତ କୁଆଡ଼େ କିଛି କରିବାକୁ ଦେଉନାହିଁ।
ଟିକେ ବୁଲିବା ପାଇଁ, ବୁଲି ବୁଲି ଥକି ତୋ କୋଳରେ ଶୋଇବା ପାଇଁ। ମୁଁ ଚାହେଁ ତୋ କାନ୍ଧରେ ମଥାକୁ ରଖି ତୋ କାନ ପାଖରେ ଧୀରେ କହିବା ପାଇଁ। Love me, do you love me?
ଗ୍ରାଉଣ୍ଡରୁ ମୁଁ ରିପୋର୍ଟିଂ କରୁଛି, କ୍ୟାମେରା ଆଗରୁ ପ୍ରକାଶ।
ପ୍ରକାଶର ଗ୍ରାଉଣ୍ଡ ରିପୋର୍ଟିଂ ଶୁଣିଥିଲେ ବୋଧହୁଏ ଆପଣଙ୍କ କାନରୁ ରକ୍ତ ବାହାରି ଯାଇଥାନ୍ତା। ସେଥିପାଇଁ ତାର ଭଏସଟି ମ୍ୟୁଟ୍ କରାଯାଇଛି। ଆଉ ଏବେ ଦେଖନ୍ତୁ, ସମୁଦ୍ରର ପାଣି ଧୀରେ ଧୀରେ କୂଳ ଆଡ଼କୁ ମାଡ଼ି ଆସୁଛି। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଫେରିବା।
ଏବେ ବୁଲି ବୁଲି ଆମେ ବହୁତ ହାଲିଆ ହେଇଯାଇଛୁ। ଚାଲନ୍ତୁ ଯିବା, ଟିକେ ପଇଡ଼ ପିଇ ନେବା। ପଇଡ଼ ପିଇ ନେଲେ ଟିକେ ଫ୍ରେଶ୍ ଲାଗିବ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଏଇ ସି ବିଚ୍ଟି କେମିତି ଲାଗିଲା ଆପଣମାନଙ୍କୁ ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।